ରେଳ ଷ୍ଟେସନରେ ଗୀତ ଗାଇ ବଲିଉଡରେ ଏଣ୍ଟ୍ରି ମାରିଥିବା ରାନୁ ମଣ୍ଡଲଙ୍କୁ କପି କରି ପୁଣି ବିବାଦରେ ଫସିଛନ୍ତି ଓଲିଉଡ ଅଭିନେତା ପପୁ ପମ୍ପମ୍। ହିମେଶ ରେଶମିଆଙ୍କ ସହ ଏକ ଅପକମିଂ ମୁଭିର ଷ୍ଟୁଡିଓ ଭର୍ସନ ଗୀତରେ ନଜରକୁ ଆସୁଥିବା ରାନୁଙ୍କୁ ପପୁ କପି କରିଥିବା ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ସହ ବିବାଦ ବି ଦେଖାଦେଇଛି। କିଏ ଏହାକୁ ନିନ୍ଦା କରୁଛନ୍ତି ତ ଆଉ କିଏ ପପୁଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି। ରାନୁଙ୍କୁ ନକଲ କରିବା ପପୁଙ୍କ ପାଇଁ ଶୋଭା ପାଉନାହିଁ ବୋଲି ସୋସିଆଲ ମିଡିଆରେ ମତ ପ୍ରକାଶ ପାଇଛି। ପୂର୍ବରୁ ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ଏକ ଆପତ୍ତିଜନକ ପୋଷ୍ଟରକୁ ନେଇ ବିବାଦ ଘେରରେ ଛନ୍ଦି ହୋଇଯାଇଥିଲେ ପପୁ। ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ପପୁ କ୍ଷମା ମଧ୍ୟ ମାଗିଥିଲେ। ଏସବୁ ଭିତରେ ଏବେ ରାନୁଙ୍କ ଭଳି ଜଣେ ଅସାଧାରଣ ପ୍ରତିଭାଙ୍କୁ କପି କରି ଭିଡିଓ କରିବାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ନିନ୍ଦା କରାଯାଇଛି। ତେବେ ଏନେଇ ପପୁ ପମ୍ପମ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପପୁଙ୍କ ଏଭଳି ଆଚରଣକୁ ସମାଜସେବୀ ଲିଙ୍କନ ସୁବୁଦ୍ଧି ତୀବ୍ର ସମାଲୋଚନା କରିଛନ୍ତି। ନିଜର ସୁମଧୁର ସ୍ୱର ଓ ଅସାଧାରଣ ପ୍ରତିଭା ପାଇଁ ସାରା ଦେଶରେ ଚର୍ଚ୍ଚିତ ରାନୁ ମଣ୍ଡଲ ଏବେ ସୋସିଆଲ ମିଡିଆରେ ସେନ୍ସେସନ ପାଲଟିଛନ୍ତି, ଯାହାକୁ ନେଇ ସାରା ଦେଶ ରାନୁଙ୍କ ପ୍ରତିଭାକୁ ଭୁରି ଭୁରି ପ୍ରଶଂସା କରୁଛି।
ମୁଁ ଜାଣିପାରୁନି, ବର୍ତ୍ତମାନ ତାଙ୍କୁ ମାନସିକ ସ୍ତରରେ ତାଙ୍କୁ ଚିକିତ୍ସା ଧୀନ ହେବା ନିହାତି ଆବଶ୍ୟକ ପଡ଼ିଗଲାଣି। ପପୁ ଭାଇ, please take care of yourself ଆଉ ବହୁତ ଜଲ୍ଦି ପ୍ଲିଜ୍ ମେଣ୍ଟାଲ ଟ୍ରିଟମେଣ୍ଟଟା କରେଇ ଦିଅ।